ନମସ୍କାର, ଶୁଭ ସକାଳ। ଆଜି ମେ ମାସ 28 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଅମିତାଭ ଆପଣମାନଙ୍କ ପାଖରେ ଆସି ପହଞ୍ଚାଇଛି। ତେବେ ଆସନ୍ତୁ, ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ଭାଙ୍ଗିଲା ରାହୁଲ ଗାନ୍ଧୀଙ୍କ ଷ୍ଟେଜ୍, ବଡ଼ ଅଘଟଣ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଷ୍ଟେଜ୍ ଥିବାବେଳେ ଅଘଟଣ ଘଟିଛି। ମଞ୍ଚ ଉପରକୁ ଯାଇ ଜନତା ଅଭିବାଦନ ସ୍ୱୀକାର କରୁଥିବା ବେଳେ ହଠାତ୍ ଭାଙ୍ଗିଲା ଷ୍ଟେଜ୍। ଆଉ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀ। ଷ୍ଟେଜ୍ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ବିହାରର ପୂର୍ବତନ ଉପମନ୍ତ୍ରୀ ତଥା ଜେଡିୟୁ ନେତା ତେଜସ୍ୱୀ ଯାଦବଙ୍କ ସମେତ ଅନେକ ନେତା ଉପସ୍ଥିତ ଥିଲେ। ଷ୍ଟେଜ୍ ଭାଙ୍ଗୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ମୌସୁମୀକୁ ନେଇ ଆସିଲା ବଡ଼ ଅପଡେଟ୍। ଉତ୍ତର ଭାରତରେ ଏକ ଭୀଷଣ ଗରମ ପଡ଼ୁଛି, କିନ୍ତୁ ଦକ୍ଷିଣ ଭାରତରେ ଏହା ସମ୍ପୂର୍ଣ୍ଣ ଓଲଟା ପାଣିପାଗ ଜାରି ରଖିଛି। ଦକ୍ଷିଣ ଭାରତରେ ଖୁବ୍ ଶୀଘ୍ର ମୌସୁମୀ ପ୍ରବେଶ କରିବାକୁ ଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ସମୟ ପୂର୍ବରୁ ମୌସୁମୀ ଦେଶରେ ପ୍ରବେଶ କରିବାକୁ ଯାଉଛି। ଫଳରେ ଦେଶବାସୀଙ୍କୁ ଏହି ଭୀଷଣ ଗରମରୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଏହି ସମ୍ପର୍କରେ ସୂଚନା ଦେଇଛି। ମୌସୁମୀ ପ୍ରଥମେ କେରଳର ଖୁବ୍ ଶୀଘ୍ର ପ୍ରବେଶ କରିବାକୁ ଯାଉଛି। ପ୍ରତିବର୍ଷ ଜୁନ୍ 1, ଜୁନ୍ 4 ମଧ୍ୟରେ କେରଳରେ ପ୍ରବେଶ କରିଥାଏ, କିନ୍ତୁ ଏଥର ଆଗାମୀ 4 ତାରିଖ ମଧ୍ୟରେ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଏହି ଦିନଠୁ ମହିଳାଙ୍କ ଖାତାକୁ ଆସିବ 8500 ଟଙ୍କା। 2024 ଲୋକସଭା ନିର୍ବାଚନ ସପ୍ତମ ତଥା ଶେଷ ପର୍ଯ୍ୟାୟରେ ପ୍ରଚାରରେ ଲାଗିପଡ଼ିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରର ଆରାରେ ଏକ ରାଲିକୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଦେଶରେ ଗରିବ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ପ୍ରତ୍ୟେକ ଗରିବ ପରିବାରକୁ ଜଣେ ମହିଳାଙ୍କ ନାମ ଚୟନ କରାଯିବ। ତେବେ ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବ ଏବଂ 8500 ଟଙ୍କା ଦେଶର କୋଟି କୋଟି ଗରିବ ଲୋକ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ସେ କହିଛନ୍ତି, ଇଣ୍ଡିଆ ମେଣ୍ଟ ସାମ୍ନାରେ ଦୁଇଟି ସମସ୍ୟା ରହିଛି। ଗୋଟିଏ ହେଉଛି ଧନୀ ଗରିବ ଅସମାନତା ଏବଂ ଅନ୍ୟଟି ବେକାରୀ। କଂଗ୍ରେସ ପାର୍ଟି ଏହି ଦୁଇଟି ସମସ୍ୟାର ସମାଧାନ କରିବାକୁ ଯାଉଛି। ଦେଶରେ ଗରିବ ଲୋକଙ୍କ ତାଲିକା ପ୍ରସ୍ତୁତ ହେବ। ଜୁଲାଇ 5ରେ 8500 ଟଙ୍କା ଦେଶର ଗରିବ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଜୁଲାଇରୁ August, September, October, November, December ପର୍ଯ୍ୟନ୍ତ ଜାରି ରହିବ ଏହି ଟଙ୍କା ପ୍ରଦାନ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ନାଁ ନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅଭିଯୋଗ ଆଣିଲେ, ତା କଡ଼ା ଜବାବ ଦେଇଛନ୍ତି ଶ୍ରୀ ପଣ୍ଡା। ପାଟକୁରାରେ ଅନୁଷ୍ଠିତ ନିର୍ବାଚନ ସଭାକୁ ସେ କହିଛନ୍ତି ଏନକାଉଣ୍ଟର। ବୈଜୟନ୍ତ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋ ନାଁରେ ଇଆଡ଼ୁ ସିଆଡ଼ୁ କିଛି ଅଭିଯୋଗ କରିଛନ୍ତି। ମୁଁ ତାଙ୍କୁ ଦୋଷ ଦେଉନି। ଯେଉଁ ତାମିଲ ବାବୁ ତାଙ୍କୁ କବ୍ଜାରେ ରଖିଛନ୍ତି, ସେ ଯାହା କହୁଛନ୍ତି ନବୀନ ସେହା ମାଇକ୍ରେ କହିଦେଉଛନ୍ତି। ବହୁ ଦଶନ୍ଧି ଧରି ମୋ ପରିବାର ବ୍ୟବସାୟ କରିଆସୁଛି। ସ୍ୱର୍ଗତ ବିଜୁ ଅଙ୍କଲଙ୍କ ଅମଳରୁ ଆମ ପରିବାର ବ୍ୟବସାୟ କରିଆସୁଛି। ଆମ ପରିବାର ପ୍ରତି କେହି କେବେ ଆରୋପ ଲଗାଇ ନାହାନ୍ତି। ସମ୍ପତ୍ତି ପାଇଁ ମୁଁ ରାଜନୀତିକି ଆସିନାହିଁ। ଲୋକମାନଙ୍କ ପାଇଁ କାମ କରିବାକୁ ଓ ଲୋକଙ୍କ ସେବା କରିବାକୁ ରାଜନୀତିକୁ ଆସିଛି। ସେପଟେ ଶସ୍ତାରେ ମିଳିବ ସୋଲାର ପମ୍ପ। କୃଷିକ୍ଷେତ୍ର କୃଷକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଆରମ୍ଭ କରିଛନ୍ତି, ଯାହା ଚାଷୀଙ୍କୁ ସେମାନଙ୍କ କ୍ଷେତରେ ସୋଲାର ପମ୍ପ ଲଗାଇବା ପାଇଁ ଟଙ୍କା ଦେବେ। ଏହି ଯୋଜନା ଅଧୀନରେ ସରକାର 5 ଘୋଡ଼ା ଶକ୍ତିର 2 ଘୋଡ଼ା ଶକ୍ତି ସୋଲାର ପମ୍ପ ଉପରେ 90% ରିହାତି ସବସିଡି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାର 35 ଲକ୍ଷ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ଏହି ପରିସ୍ଥିତିରେ ଯଦି ଆପଣ ଜଣେ କୃଷକ, ଆପଣଙ୍କ କ୍ଷେତରେ ସୋଲାର ପମ୍ପ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଶୀଘ୍ର ଆବେଦନ କଲେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ସେପଟେ ଜୁନରେ ବନ୍ଦ ରହିବ ମଦ ଦୋକାନ। ସାରା ଦେଶରେ ଏବେ ନିର୍ବାଚନ ମାହୋଲ। ଜୁନ୍ 1ରେ ଶେଷ ହେବ ଲୋକସଭା ନିର୍ବାଚନର ଭୋଟିଂ। ଏହିପରି ମଧ୍ୟରେ ମଦ ତଥା ମଦ୍ୟପ ପିଉଥିବା ଲୋକମାନଙ୍କ ଲାଗିପାରେ ବଡ଼ ଝଟକା। ଜୁନ୍ ଆରମ୍ଭରୁ ଯେଉଁ ରାଜ୍ୟରେ ସପ୍ତମ ପର୍ଯ୍ୟାୟରେ ଭୋଟ ହେବ, ସେହି ରାଜ୍ୟର ସମସ୍ତ ମଦ ଦୋକାନ ବନ୍ଦ ରହିବା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଅନ୍ତିମ ଭୋଟ ଶେଷ ହେବା ପରେ ଲୋକସଭା ନିର୍ବାଚନ ପାଇଁ ଫଳାଫଳ ଜୁନ୍ 4ରେ ପ୍ରକାଶ ପାଇବ ଏବଂ ଦିଲ୍ଲୀରେ ସମସ୍ତ ମଦ ଦୋକାନ ଏହି ଦିନ ବନ୍ଦ ରହିବ। ସେପଟେ ତାଣ୍ଡବ ରଚିଲା ରେମାଲ। ବଙ୍ଗୋପସାଗରରେ ଆସିଥିବା ଭୀଷଣ ସାମୁଦ୍ରିକ ବାତ୍ୟା ରେମାଲ ପଶ୍ଚିମବଙ୍ଗ ସାଗର ଦ୍ୱୀପ ଓ ବାଂଲାଦେଶ ଖେପୁପଡ଼ା ମଧ୍ୟବର୍ତ୍ତୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ରାତି 8ଟା 30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି, ଅର୍ଥାତ୍ 12ଟା 30ରୁ ପର୍ଯ୍ୟନ୍ତ ଉପକୂଳରେ ତାଣ୍ଡବ ସୃଷ୍ଟି କରିଥିଲା। ଲ୍ୟାଣ୍ଡଫଲ୍ ସମୟ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ଥିଲା।
ଫଳରେ ଉପକୂଳ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ମୁକାବିଲା ପାଇଁ ବାଂଲାଦେଶ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଥିଲେ। ବାଂଲାଦେଶରେ 19ଟି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଭାବିତ ହୋଇଛି। 8 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଲାଗି 8474ଟି ଆଶ୍ରୟସ୍ଥଳୀ ଖୋଲାଯାଇଥିଲା। ସେପଟେ ପେଟ୍ରୋଲ ଡିଜେଲକୁ ନେଇ ଆସିଲା ବଡ଼ ଖବର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପଚି 101 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 55 ପଇସା ରହିଛି। ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ଥିଲା 101 ଟଙ୍କା 34 ପଇସା, ଡିଜେଲର ମୂଲ୍ୟ ଥିଲା 92 ଟଙ୍କା 91 ପଇସା। ତେବେ ଅନ୍ୟ ସହରଗୁଡ଼ିକରେ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ରହିଛି 92 ଟଙ୍କା 15 ପଇସା। କୋଲକାତାରେ ସୋମବାର ପେଟ୍ରୋଲ 103 ଟଙ୍କା 94 ପଇସା ହୋଇଥିବା ବେଳେ ଡିଜେଲ ପ୍ରତି ଲିଟର ପ୍ରତି ରହିଛି 90 ଟଙ୍କା 76 ପଇସା। ସେହିପରି ଚେନ୍ନାଇରେ ପେଟ୍ରୋଲ ଦାମ ଲିଟର ପ୍ରତି 100 ଟଙ୍କା 85 ପଇସା ହୋଇଥିବା ବେଳେ ଡିଜେଲ ରହିଛି 92 ଟଙ୍କା 44 ପଇସା। ବେଙ୍ଗାଲୁରୁରେ ଆଜି ପେଟ୍ରୋଲ ଦର ରହିଛି 99 ଟଙ୍କା 84 ପଇସା ଏବଂ ଡିଜେଲ ପ୍ରତି ଲିଟର ପ୍ରତି ରହିଛି 85 ଟଙ୍କା 93 ପଇସା। ସେପଟେ ରାଜଧାନୀରେ ବୋମାମାଡ଼। ରାଜଧାନୀରେ ବୋମାମାଡ଼। ସୋମବାର ସକାଳୁ ସକାଳୁ ଖଣ୍ଡଗିରି ଥାନା ଏୟାରପୋର୍ଟ ପଛ ରାସ୍ତାରେ ବୋମାମାଡ଼ ଘଟିଛି। ଏହି ବୋମାମାଡ଼ରେ ସ୍କର୍ପିଓ ଭାଙ୍ଗି ଚୁରମାର ହୋଇଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଖବର ଅନୁଯାୟୀ, ସୋମବାର ସକାଳୁ ସକାଳୁ ଖଣ୍ଡଗିରି ଥାନା ଏୟାରପୋର୍ଟ ପଛପଟ ରାସ୍ତାରେ ବୋମାମାଡ଼ ହୋଇଛି। ଏହି ବୋମାମାଡ଼ ଏକ ସ୍କର୍ପିଓ ଭାଙ୍ଗି ଚୁରମାର ହୋଇଛି। ତେବେ ଭଙ୍ଗାଯାଇଥିବା ଗାଡ଼ିଟି ନୟାପଲ୍ଲୀ ରାଜେଶ ସୀମନ୍ତରାୟର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ବୋମାମାଡ଼ ସମ୍ପର୍କରେ ଘଟଣାସ୍ଥଳରେ କାହାକୁ ଗିରଫ କରାଯାଇ ନାହିଁ। ସେପଟେ 29ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, 30ରେ ଆସୁଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶା ପାଇଁ ଶେଷ ପର୍ଯ୍ୟାୟ ଭୋଟ ଯୁଦ୍ଧ ହେବ ଜୁନ୍ 1 ତାରିଖ। ଏଥିପାଇଁ ସବୁ ଦଳ ଲଗାଇ ଦେଇଛନ୍ତି ତାଙ୍କର ଜୀବନ। ଆସନ୍ତା 29 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଓଡ଼ିଶା ଆସିବେ। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ପ୍ରଚାର କରିବେ। ସେହିଦିନ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ଓଡ଼ିଶା ଆସିବେ। ବାଲେଶ୍ୱର, ଭଦ୍ରକରେ ସେ ଦଳ ପାଇଁ ପ୍ରଚାର କରିବେ। 30ରେ ରାହୁଲ ଗାନ୍ଧୀ ଓଡ଼ିଶା ଆସି ପ୍ରଚାର କରିବେ। ପ୍ରଧାନମନ୍ତ୍ରୀ ମୋଦି 29 ତାରିଖରେ ମଧ୍ୟାହ୍ନରେ 12ଟାରେ ବାରିପଦା ଛଉ ପଡ଼ିଆ ସଭାରେ ସାମିଲ ହେବେ। ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣା ନହରି ପଡ଼ିଆରେ, ଅପରାହ୍ନ 4ଟାରେ କେନ୍ଦ୍ରାପଡ଼ା ବରୁଆ ପଡ଼ିଆରେ ଆୟୋଜିତ ଜନସଭାରେ ସମ୍ବୋଧିତ କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 28 ତାରିଖରେ ଓଡ଼ିଶା ଆସୁଛନ୍ତି। ଦିନ 10ଟା 45ରେ ଚାନ୍ଦବାଲିରେ ସଭା କରିବେ, ବିଜେପି ପାଇଁ ପ୍ରଚାର କରିବେ। ତେବେ 30ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସି ପ୍ରଚାର କରିବେ। ସିମୁଳିଆ ସାନ ମହିତାପୁରରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେବେ, କଂଗ୍ରେସ ପାଇଁ ଭୋଟ ମାଗିବେ ରାହୁଲ ଗାନ୍ଧୀ। ସେପଟେ କେନ୍ଦ୍ରାପଡ଼ାରେ ହେବ ବିଶ୍ୱର ବୃହତ୍ ନିପନ ଷ୍ଟିଲ୍ ଇଣ୍ଡଷ୍ଟ୍ରି। କେନ୍ଦ୍ରାପଡ଼ା ବାରୁଅରେ ବିଜେଡି ବରିଷ୍ଠ ନେତା ଭି.କେ. ପାଣ୍ଡିଆନଙ୍କ ପ୍ରଚାର ହୋଇଛି। କେନ୍ଦ୍ରାପଡ଼ା ପ୍ରତି ଥିବା ମୁଖ୍ୟମନ୍ତ୍ରୀଙ୍କ ସମର୍ପଣ ଭାବକୁ ଦର୍ଶାଇ ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଜଣାଇଛନ୍ତି। କେନ୍ଦ୍ରାପଡ଼ାରେ ବିଶ୍ୱର ବୃହତ୍ ଇଣ୍ଡଷ୍ଟ୍ରି ନିପନ ଷ୍ଟିଲ୍ ପ୍ରତିଷ୍ଠା ପାଇଁ ନବୀନଙ୍କ ପ୍ରଚେଷ୍ଟାକୁ ବର୍ଣ୍ଣନା କରିଛନ୍ତି ଭି.କେ. ପାଣ୍ଡିଆନ। 8 ଘଣ୍ଟା ଧରି କିଭଳି ନବୀନଙ୍କ ବିମାନରେ ଯାତ୍ରା କରି ଜାପାନରେ ପହଞ୍ଚିଥିଲେ, ସେ ନେଇ କେନ୍ଦ୍ରାପଡ଼ାରେ କହିଛନ୍ତି ଭି.କେ. ପାଣ୍ଡିଆନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଂସଦ ହେବା ପରେ ତାଙ୍କ ଘରୋଇ କମ୍ପାନୀମାନେ କେତେ ପରିମାଣରେ ଲାଭ ହୋଇଛି। ପାର୍ଲାମେଣ୍ଟ ଫାଇନାନ୍ସ କମିଟିର ସଦସ୍ୟ ଥିବାବେଳେ ନିଜ କମ୍ପାନୀର ହଜାର ହଜାର ଟଙ୍କା ଲୋନ୍ ଛାଡ଼ କରିଥିଲେ। ନିଜ ପାଇଁ ରେଲୱେ ସାଇଡିଂ ଆଣି ପୂର୍ବତନ ସାଂସଦ କେନ୍ଦ୍ରାପଡ଼ାକୁ ଭୁଲିଗଲେ। ତେବେ ପାର୍ଲାମେଣ୍ଟ ଫାଇନାନ୍ସ କମିଟିର ସଭାପତି ଦାୟିତ୍ୱ ନ ମିଳିବା ପରେ ସେଥିପାଇଁ ସେ ରାଗ ରଖି ନବୀନଙ୍କୁ ନେଇ ଗୁଜବ ସୃଷ୍ଟି କଲେ। ନିଜ ଘରୋଇ ଟିଭି ଚ୍ୟାନେଲରେ ନବୀନଙ୍କ ଅସୁସ୍ଥତା ଥିବା ନେଇ ଖବର ପ୍ରସାରଣ କଲେ। 2015 ମସିହାରୁ ନବୀନ ଅସୁସ୍ଥ ଥିବା ନେଇ ଦିଲ୍ଲୀରେ କେନ୍ଦ୍ର ନେତାଙ୍କୁ ପୂର୍ବତନ ସାଂସଦ ବୁଲି ବୁଲି କହିଛନ୍ତି ବୋଲି ପାଣ୍ଡିଆନ ଜୋର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବଢ଼ିଲା ସୁନା ଦର। ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 66,650 ଟଙ୍କା। 24 କ୍ୟାରେଟ୍ ସୁନାର ଦର ରହିଛି 72,710 ଟଙ୍କା। ତେବେ କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା ରହିଛି 6665 ଟଙ୍କା ଏବଂ 8 ଗ୍ରାମ ପିଛା ରହିଛି 53,320 ଟଙ୍କା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 72,710 ଟଙ୍କା। ତେବେ ଗତକାଲି ଅପେକ୍ଷା ଆଜି ଟ୍ୱିନ୍ ସିଟିରେ ସୁନା ଦର ହ୍ରାସ ଘଟିଛି। ତେବେ ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 93 ଟଙ୍କା ରହିଥିବା ବେଳେ, 1 ଗ୍ରାମ ପିଛା 93 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 744 ଟଙ୍କା ରହିଛି। 100 ଗ୍ରାମ ପିଛା 9300 ଟଙ୍କା ରହିଥିବା ବେଳେ 1 କେଜି ପିଛା 93,000 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।